ତେଲେଙ୍ଗାନା ରାଜ୍ୟର ନିଜାମାବାଦ ଜିଲ୍ଲା ଇଚ୍ଛାପୁରମର ଏକ ଇଟା ଭାଟିରେ ନିର୍ଯାତିତ ହେଉଥିବା ସିକେର ଗ୍ରାମ ଏବଂ ଦେଓଗାଁ ବ୍ଲକର 31 ଜଣ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ଟିଟିଲାଗଡ଼ ପ୍ରଶାସନ। ଇଟା ଭାଟି ମାଲିକ ଶ୍ରମିକମାନଙ୍କୁ ଅକଥନୀୟ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ନେଇ ଶ୍ରମିକମାନେ ମୋବାଇଲରେ ଭିଡିଓ ରେକର୍ଡ କରି ଟିଟିଲାଗଡ଼ ବ୍ଲକ ସିକେର ଗ୍ରାମର ନିଜ ସମ୍ପର୍କୀୟମାନଙ୍କ ପାଖକୁ ପଠାଇଥିଲେ। ଏମିତିକି ଇଟା ଭାଟି ମାଲିକଙ୍କ ମାଡ଼ରେ ଜଣେ ଶ୍ରମିକର ହାତ ମଧ୍ୟ ଭାଙ୍ଗିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ନିର୍ଯାତିତ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାପକ ପଦକ୍ଷେପ ନେବା ସହ ଜିଲ୍ଲା ଓ ରାଜ୍ୟ ଶ୍ରମ ବିଭାଗଙ୍କ ସହାୟତାରେ ଇଚ୍ଛାପୁରମ ଇଟା ଭାଟିରୁ ଶ୍ରମିକମାନଙ୍କୁ ଉଦ୍ଧାର କରି ନାଣ୍ଡେଡ଼ ସମ୍ବଲପୁର ଟ୍ରେନ୍ ଯୋଗେ ଟିଟିଲାଗଡ଼ ରେଳ ଷ୍ଟେସନରେ ସୁରକ୍ଷିତ ଭାବେ ପହଞ୍ଚିଥିବା ବେଳେ ସମସ୍ତ ଶ୍ରମିକମାନଙ୍କ ବୟାନ ରେକର୍ଡ କରି ସେମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦିଆଯାଇଛି।
ବାହାରକୁ କାମ କରିବା ପାଇଁ ଯାଇଥିଲେ ଆମର ସିକେର ଗ୍ରାମ ପଞ୍ଚାୟତର ଟିଟିଲାଗଡ଼ ବ୍ଲକର, ସେମାନଙ୍କ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଆମ ପ୍ରଶାସନ ତରଫରୁ ଆମ ତତ୍ପରତା ସହିତ ତାକୁ ଗୁରୁତ୍ୱର ସହିତ ବିଚାର କରୁଥିଲୁ ଏବଂ ଆମର ଉପଖଣ୍ଡ ସ୍ତରୀୟ ଆମର ଯେଉଁ ଲେବର ଇନ୍ସପେକ୍ଟର ଏବଂ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଷ୍ଟେଟ୍ର ଲେବର କମିଶନର ଅଫିସର ଯୋଗାଯୋଗ କରାଯାଇଥିଲା ଏବଂ ଏଇଟା ପ୍ରପର ସମନ୍ୱୟ ରକ୍ଷା କରିବା ପରେ ଆଜି ସେମାନଙ୍କୁ ଆମେ ନାନ୍ଦେଡ଼ ଏକ୍ସପ୍ରେସରେ ଆଜି ଟିଟିଲାଗଡ଼ ଷ୍ଟେସନରେ ସେମାନେ ପହଞ୍ଚିଛନ୍ତି। ଏବେ ସେମାନଙ୍କୁ ଆମେ କିଭଳି ଭାବେ ତାଙ୍କ ଘରକୁ ଠିକ୍ ଭାବରେ ସେମାନେ ପହଞ୍ଚିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ପହଞ୍ଚିଛୁ।
ସେମାନଙ୍କ ମଧ୍ୟରେ 10 ଜଣ ମହିଳା ଶ୍ରମିକ, 8 ଜଣ ନାବାଳକ ଶ୍ରମିକ ରହିଥିବା ବେଳେ 13 ଜଣ ପୁରୁଷ ଶ୍ରମିକ ରହିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.